ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆସିଛି। ତେବେ ଏ ନୋଟିସ୍ରେ କ'ଣ ରହିଛି, ଆମେ ଡିଟେଲରେ ଜାଣିବା। ତେବେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ତେବେ ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏହାର ଡେଟ୍ କଥା ଯଦି ଆମେ ଦେଖିବା, 8 ଡିସେମ୍ବର 2023, ଅର୍ଥାତ୍ ରିସେଣ୍ଟଲି ଆସିଥିବା ଏକ ନୋଟିସ୍। ଏହାର ସବଜେକ୍ଟ କ'ଣ ରହିଛି ତାହା ମଧ୍ୟ ଦେଖିବା। ଦେଖନ୍ତୁ, ସ୍ପଷ୍ଟ ମେନସନ୍ ଅଛି କି publication of provisional result of practical skill test in basic computer skills for document verification under CRE 2023। ତ ଫାଇନାଲ୍ ଆମେ ଜାଣିବାକୁ ପାଉଛୁ କି ଯେଉଁ OSSSର PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଚାଲିଥିଲା ଏବଂ ଏହାର ଏକ୍ଜାମ୍ ମଧ୍ୟ ସରିଛି। ତ ଏହାର ଫାଇନାଲ୍ ରେଜଲ୍ଟ ଆସିଛି, ଯେଉଁମାନେ PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ମୁଁ ଏ ନୋଟିସ୍ଟି ପଢ଼ିଛି ଏବଂ ଫାଇନାଲ୍ କଥା ଯେ କ'ଣ ମୁଖ୍ୟ କଥା ମେନସନ୍ ଅଛି, ତାକୁ ଆମେ ଦେଖିବା। ଦେଖନ୍ତୁ, ଏଠି ଡାଇରେକ୍ଟ ଗୋଟିଏ କଥା ଲେଖା ହେଇଛି ଯେ the provisional master merit list have been prepared as per 13 of the advertisement on the basis of marks secured in the written test, performance in the practical skill test in basic computer skills and provisional marks awarded for experience as Gram Rozgar Sevak, if any. ତ ଫାଇନାଲ୍ ଯାହା ଜଣାପଡ଼ୁଛି, ଏ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି, ପ୍ରଥମେ ଯେଉଁ ଫାଷ୍ଟ ଯେଉଁଟା ହେଇଥିଲା, ପ୍ରିଲିମିନାରୀ ଯେଉଁଟା ହେଇଥିଲା ସିଏ ଏବଂ ଏହାର ରିଟିନ୍ ବା ଯେଉଁଟା ରିଟିନ୍ ଏବଂ କମ୍ପ୍ୟୁଟର ଟେଷ୍ଟ, ଏ ଦୁଇଟି ଯାକର ରେଜଲ୍ଟକୁ ମିଶାଇକି ହିଁ ଏଇ ମେରିଟ୍ଟି ପ୍ରକାଶ ପାଇଛି। ତେବେ ଆମେ ଦେଖିବା ଯେ କେଉଁମାନଙ୍କର ମେରିଟ୍ ଅଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ସମସ୍ତ ରୋଲ୍ ନମ୍ବର ତ ଅଛି, ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ଆମେ ଦେଖିବା। ତେବେ ଆମେ ଆଉ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବା। ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି, first, roll numbers of the candidates who are provisional screened to appear the verification of original document is published at annexure 1. ତ ଆନେକ୍ସର 1ରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କର ରୋଲ୍ ନମ୍ବରଟି ରହିଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଦେନ୍ ଆଉ ଗୋଟେ କଥା ଲେଖା ହେଇଛି ସେକେଣ୍ଡରେ, roll number ସବୁ absent in practical skill test is published. ତ ଆନେକ୍ସର 2ରେ ରହିଛି, ଯେଉଁମାନେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟକୁ ଦେଇନଥିଲେ ବା ଆବସେନ୍ସ ଥିଲେ, ତ ସେମାନଙ୍କର ରହିଛି। ଏଇଭଳି ସବୁ ରହିଛି। ଆମେ ଦେଖିବା, ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ଲେଖା ହେଇଛି, the district wise provisional master merit list of candidates separately for the post of junior assistant and PO separately contains details of candidates who appear the practical skill test. ତ ଯେଉଁମାନେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ସାମିଲ ହେଇଥିଲେ ଏବଂ ପ୍ରଥମ ଯେଉଁ ଏକ୍ଜାମିନେସନ୍ଟା ମଧ୍ୟ ଦେଇଥିଲେ ରିଟନ୍ ଟେଷ୍ଟ, ତ ଏଇ ଦୁଇଟି ଯାକ ମାର୍କ ମିଶାଇକି ହିଁ ଆସିଛି ଏବଂ list of disqualified candidates in the practical skill test ମଧ୍ୟ ରହିଛି। ତ ସବୁ ରହିଛି, ଆମେ ଡିଟେଲ୍ ଦେଖିବା। ତେବେ ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି, ଧୀରେ ଧୀରେ ଦେଖାଉଛି। ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି roll number of the candidates provisional screened and allowed to participate in the document verification for combined। ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି combined recruitment examination for the district cadre post junior assistant and panchayat executive officer. ତ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କର ରୋଲ୍ ନମ୍ବର ସବୁ ରହିଛି। ଦେଖନ୍ତୁ, ବହୁତ ସାରା ରୋଲ୍ ନମ୍ବର ରହିଛି। PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ବି ସବୁ ଦେଇଥିଲେ, ଦେଖନ୍ତୁ, ବହୁତ ସାରା ରୋଲ୍ ନମ୍ବର ରହିଛି। ତ ବହୁତ ସାରା ରୋଲ୍ ନମ୍ବର ରହିଛି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ରହିଛି। ଦେଖନ୍ତୁ, ଯାହା ନୋଟିସ୍ରେ ମେନସନ୍ ଅଛି, ଏଠି ମଧ୍ୟ ସେୟା ଦେଇଛି। ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ରହିଛି। ତ ବହୁତ ଖୁସି କଥା, ପିଲାମାନେ ବହୁତ ପରିଶ୍ରମ କରିଥିଲେ। PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦିନ ରାତି ବହୁତ ପରିଶ୍ରମ କରିଥିଲେ। ତ ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଯେଉଁମାନେ ଦୁଇଟି ଯାକ ପରୀକ୍ଷା ସଫଳତାର ସହିତ ଶେଷ କରିଛନ୍ତି, ତ ସେମାନଙ୍କର ମେରିଟ୍ ଆସିଛି। ତ ସେମାନେ ଚାହିଁଲେ ମଧ୍ୟ OSSSର ୱେବସାଇଟ୍ ଯାଇ ଦେଖିପାରିବେ। ଦେଖନ୍ତୁ, ତ ଏସବୁ ସବୁ ସିଲେକ୍ଟେଡ଼ ଲିଷ୍ଟ, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନରେ ସାମିଲ ହେବେ ସେମାନଙ୍କର ଲିଷ୍ଟ। ତେବେ ଆଉ କ'ଣ ସବୁ ରହିଛି ମଧ୍ୟ ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି, ଦେଖାଉଛି। ଦେଖନ୍ତୁ, ବହୁତ ସାରା ପିଲା ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି। ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ସବୁ ରୋଲ୍ ନମ୍ବର ହିଁ ଅଛି, ନାଁ ତ ନାହିଁ, ବାସ୍ କେବଳ ରୋଲ୍ ନମ୍ବର ହିଁ ଅଛି। ସେମାନେ ନିଜ ନିଜର ରୋଲ୍ ନମ୍ବରକୁ ମିଳେଇକି ଜାଣିପାରିବେ ଯେ ସେମାନଙ୍କର ନାଁ ଏଇ ମେରିଟ୍ରେ ଅଛି କି ନାହିଁ। ତ ମେରିଟ୍ ବିଶେଷ କରି ରିଟିନ୍ ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟକୁ ନେଇକି ହିଁ ତିଆରି ହେଇଛି। ଦେଖନ୍ତୁ, ଏଠି ଆଉ ଗୋଟେ କଥା ଲେଖା ହେଇଛି, ରୋଲ୍ ନମ୍ବର ସବୁ ଆବସେଣ୍ଟ, ଯେଉଁମାନେ ଆବସେଣ୍ଟ ଥିଲେ ପ୍ରାକ୍ଟିକାଲ ସ୍କିଲ୍ କମ୍ପ୍ୟୁଟର ଟେଷ୍ଟରେ, ସେମାନଙ୍କର ମଧ୍ୟ ଏଠି ରୋଲ୍ ନମ୍ବର ଲେଖା ହେଇଛି। ଦେଖନ୍ତୁ, ବହୁତ ସାରା ରୋଲ୍ ନମ୍ବର, ପିଲା ସବୁ ଆବସେଣ୍ଟ ଥିଲେ, ଦେଇପାରିନଥିଲେ ସ୍କିଲ୍ ଟେଷ୍ଟ। ଦେଖନ୍ତୁ, ଏଇସବୁ ସବୁ ଅଛି ଇନଫର୍ମେସନ୍। ତ ବହୁତ ଭଲ କଥା, ଯେଉଁମାନଙ୍କର ନାଁ ଅଛି, ତ ସେମାନଙ୍କୁ ନିହାତି ମୁଁ ସ୍ୱାଗତ ଜଣେଇବି।
ତ ଏଇଭଳି ଭାବରେ ଇନଫର୍ମେସନ୍ଟି ରହିଛି। ତ ବହୁତ ଖୁସି କଥା। ଦେଖନ୍ତୁ, ଏଠି PWD candidates ମାନଙ୍କର ମଧ୍ୟ ଏଠି ଲିଷ୍ଟ ସବୁ ରହିଛି। ତ ଯେଉଁମାନେ ଦେଖାଉଛନ୍ତି, ସେମାନେ OSSSର ୱେବସାଇଟ୍ ଯାଇ ମଧ୍ୟ ଦେଖିପାରିବେ ରିସେଣ୍ଟଲି ଆସିଥିବା ଏକ ନୋଟିସ୍। ତେବେ ଏଇଭଳି ଭାବରେ ଇନଫର୍ମେସନ୍ଟି ରହିଛି। ଯେଉଁମାନେ PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିଥିଲେ ସେମାନେ ଏବଂ ଦୁଇଟି ଯାକ ଏକ୍ଜାମ୍ ସଫଳତାର ସହିତ ଦେଇଥିଲେ, ସେମାନଙ୍କୁ ମୁଁ ମୋ ତରଫରୁ ନିହାତି ସ୍ୱାଗତ ଜଣାଇବି ଯେ ଯାହା ହଉ, ବହୁତ ପରିଶ୍ରମ ଯେଉଁମାନେ କରିଥିଲେ, ସେମାନଙ୍କର ଫଳ ଆସିଯାଇଛି ଏବଂ ଏବେ ସେମାନେ ଡକୁମେଣ୍ଟ ଭେରିଫିକେସନରେ ସାମିଲ ହେବେ। ତେବେ ଏଇ ଯେଉଁ ରିସେଣ୍ଟଲି ଆସିଛି ନୋଟିସ୍, ଏହି ଏହାର ମୂଳ କଥା ଯେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏ ନୋଟିସ୍ଟି ଆସିଛି ଏବଂ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ସେମାନଙ୍କ ନାଁ ମଧ୍ୟ ଅଛି। ତେବେ ଆଶା କରୁଛି ଭିଡ଼ିଓଟି ନିହାତି ସମସ୍ତଙ୍କୁ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତ।